ସାରା ରାଜ୍ୟରେ ଚିନ୍ତାରେ ଚାଷୀକୂଳ, ଯାହା ଆଲୋକ ବି ମଧ୍ୟ ଆମକୁ ସୂଚନା ଦେଉଥିଲେ। ଅଦିନିଆ ବର୍ଷା ଉଜାଡ଼ି ଦେଇଛି ସୁନାର ଫସଲ। ଏବେ କେଉଁଠି କ୍ଷେତରେ କଟା ହୋଇ ଧାନ ପାଣିରେ ପଡ଼ିଛି ତ ଆଉ କେଉଁଠି ଧାନ ଶୋଇଗଲାଣି ପାଣି ଭିତରେ। ଧାନ ଖଳାରେ ଧାନ ଫସଲ ଓଦା ହୋଇଯାଇଥିବାରୁ ଗଜା ହୋଇଥିବାର ଆଶଙ୍କା ରହିଛି। ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଏଥିପାଇଁ ସମସ୍ତ ଜିଲ୍ଲାପାଳ ତଥା ଆରଡିସିଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। କ୍ଷୟକ୍ଷତିର ଆକଳନ ଉଦାରତା ସହିତ କରିବା ପାଇଁ କୁହାଯାଇଛି ଏବଂ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷୟକ୍ଷତି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଅଦିନିଆ ବର୍ଷା ଉଜାଡ଼ିଦେଲା ସୁନାର ଫସଲ, ଏବେ ଚିନ୍ତାରେ ଚାଷୀକୂଳ। ରାଜସ୍ୱ ମନ୍ତ୍ରୀ କହିଲେ, କ୍ଷୟକ୍ଷତିର ଆକଳନ ପରେ ମିଳିବ କ୍ଷତିପୂରଣ। କ୍ଷେତରେ ଧାନ କେଣ୍ଡା ସହ ବିଭିନ୍ନ ଫସଲ ଫଳି ହସୁଥିଲା। କ୍ଷେତକୁ ଦେଖି ଚାଷୀ ଖୁସିରେ ରହିଥିଲା ଏଥର ଭଲ ଅମଳ ପାଇଁ। ଏଥିପାଇଁ ବିଲରୁ ଧାନ କାଟି ଆଣିବାକୁ ପ୍ରସ୍ତୁତ ହେଉଥିଲା ଚାଷୀ। କିନ୍ତୁ ଠିକ୍ ଏତିକି ବେଳକୁ ସେହି ସୁନାର ଫସଲକୁ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। 4 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷ ଜମିରେ ବ୍ୟାପକ କ୍ଷତି ହୋଇଛି। ଆଉ ଏହାକୁ ନେଇ ଏବେ ଚାଷୀର ନିଦ ହଜିଯାଇଛି। ଏବେ ଆସନ୍ତୁ ଗ୍ରାଉଣ୍ଡ ଜିରୋକୁ ଯିବା, ଦେଖିବା କେଉଁଠି କିଭଳି କ୍ଷତି ସହିଛନ୍ତି ଚାଷୀ। ଦେଖନ୍ତୁ, ଇଏ ହେଉଛି ଗଜପତି ଜିଲ୍ଲାର ଦୃଶ୍ୟ। ଅଦିନିଆ ବର୍ଷାରେ କିଭଳି କ୍ଷତି ହୋଇଛି ଧାନ ଫସଲ। ଗୋଦାମ ଘର ଅଭାବରୁ ଚାଷୀ ବିଲରେ ଧାନ ଖଳା ପ୍ରସ୍ତୁତ କରି କୁଦା ମାରି ଧାନ ରଖିଥିଲା, କିନ୍ତୁ ବର୍ଷାରେ ପାଣି ପଶି ଧାନ ଓଦା ହୋଇଯାଇଛି। ଅନେକ ଜାଗାରେ ଧାନ ଗଛ ଶୋଇପଡ଼ିଥିବାରୁ ନଷ୍ଟ ହେବା ଅବସ୍ଥାରେ ରହିଛି। ଏହାକୁ ନେଇ ଚାଷୀ କ'ଣ କହୁଛନ୍ତି ଶୁଣନ୍ତୁ।
ଅଦିନିଆ ବର୍ଷାରେ ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ନଷ୍ଟରେ ପଡ଼ିଛନ୍ତି। ଏବେ ସବୁ ବିଲରେ ସବୁ ଧାନ କାଟିକିରି ରଖା ହେଇଥିଲା, କୌଣସି ସୁବିଧା ନଥିବାରୁ ହଠାତ୍ ଯେଉଁ ବର୍ଷା ହେଲା, ବର୍ଷାରେ ଚାଷୀମାନେ କୌଣସି ସୁବିଧା ପାଇପାରିଲେନି। ଧାନ ଗୁଡ଼ିକ ସବୁ ଯାକ ବର୍ଷାରେ ତିନ୍ତି ବିଲରେ ପାଣି ଭର୍ତ୍ତି ହେଇଯାଇ ସବୁ ଧାନ ନଷ୍ଟ ହେଇଗଲା। ଧାନ ବିଲରେ ଗଜା ମାରିଦେଲା। ବାକି ଯେଉଁ ଗଛ ଗୁଡ଼ାକ କଟା ହେଇନଥିଲା ସବୁ ଓଲଟି ପଡ଼ିଲା। ଧାନ ପାଚି ଯାଇଥିଲା, କଟା ହେଇନଥିଲା, ଓଲଟି ପଡ଼ିଲା। ଆଉ ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛନ୍ତି।
ସେହିପରି ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକର ଫସଲ ନଷ୍ଟ ହୋଇଛି। ବିଭିନ୍ନ ସ୍ଥାନରେ ଧାନ ସହ କପା ଫସଲ ବି ନଷ୍ଟ ହୋଇଥିବା ଜଣାପଡ଼ିଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ଗଜା ହୋଇଯିବା ଆଶଙ୍କା। ଧାର କରଜ କରି ଚାଷ କାମ ଆରମ୍ଭ କରିଥିବା କ୍ଷୁଦ୍ର ଚାଷୀ ଏବେ କରିବେ କ'ଣ, ତାକୁ ନେଇ ଏବେ ସେମାନେ ଚିନ୍ତାରେ।
ନାଇଁ, କ୍ଷେତ୍ର କର୍ମଚାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇଦେଇଛୁ, ତଦନ୍ତ ଆରମ୍ଭ କରିଦେଇଛନ୍ତି। ଦେଲା ପରେ ଆମେ ଯାହା ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା।
ଦେଖନ୍ତୁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରାୟ 50,000 ହେକ୍ଟର ଜମିରେ ଧାନ ଫସଲ ଉଜୁଡ଼ିଯିବା ଅବସ୍ଥାରେ ଅଛି। ଅମଳ ସମୟ ଥିବାରୁ ଚାଷୀ ଧାନ କାଟି ବିଲରେ ପକାଇ ଖଳାକୁ ବୋହିବା ଆରମ୍ଭ କରିଥିଲେ। ହେଲେ ବର୍ଷା ଯୋଗୁଁ ଆଉ ଖଳାକୁ ନେବା ସମ୍ଭବ ହେଲାନି। ତେଣୁ ଅନେକ ସ୍ଥାନରେ ଧାନ ଗଜା ହେବା ଆରମ୍ଭ କଲାଣି। ସେପଟେ ନୀଳଗିରିରେ ଚାଷୀର ଦୁର୍ଦ୍ଦଶା କହିଲେ ନ ସରେ। ଲଘୁଚାପ ବର୍ଷା ଯୋଗୁଁ ଜମିରେ କଟା ହୋଇଥିବା ଧାନ ପାଣିରେ ଭାସୁଥିବା ଦେଖାଯାଇଛି। ଯେଉଁ ଗଛ କଟାଯାଇ ନାହିଁ ତାହା ପାଣିରେ ବୁଡ଼ି ରହିଛି। ନୀଳଗିରି ଉପଖଣ୍ଡ 36 ପଞ୍ଚାୟତରେ ଶହ ଶହ ହେକ୍ଟର ଜମିରେ ଧାନ ପଡ଼ି ରହିଥିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି।
ଆପଣ ଦେଖନ୍ତୁ, ଲଗାଣ ବର୍ଷା କାଳରେ ଏପର୍ଯ୍ୟନ୍ତ ଧାନ ଯେଉଁ ଅମଳ ହେଇକି ଯାଇନାହିଁ, ଖଳାକୁ ଯାଇନାହିଁ, ସେମାନେ କାଟିକି ରଖିଥିଲେ ଏବଂ କିଛି କଞ୍ଚା ଧାନ ବି କଟାଯାଇଛି। ତରବରିଆ ଭାବେ ଯେଉଁ କାଟିଥିଲେ ସେଗୁଡ଼ିକୁ ମଧ୍ୟ ଲୋକମାନେ ନେଇପାରିନାହାନ୍ତି ତାଙ୍କ ଖଳାକୁ ଏବଂ କିଛି ଚାଷୀମାନେ ସେଟା ପୁଞ୍ଜି ଦେଇକି ରଖିଛନ୍ତି, କିନ୍ତୁ ତା ଭିତରେ ବି ପାଣି ପଶିଛି।
ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ ସଠିଲ ଅଞ୍ଚଳର ଧାନ କ୍ଷେତର। ବିଲରେ ଧାନ କଟା ହୋଇ ପଡ଼ିଛି, ଅଦିନିଆ ବର୍ଷାରେ ଭିଜୁଛି। ସେହିପରି ଖଳାରେ ବି ବେଙ୍ଗଳା ହୋଇନଥିବା ଧାନ ପଡ଼ି ରହିଛି। ଗଞ୍ଜାମ ଜିଲ୍ଲାରେ ବି ଚାଷୀଙ୍କ ଅବସ୍ଥା ବେହାଲ। କ୍ଷେତରେ ସୁନାର ଫସଲ ନଷ୍ଟ ହୋଇଥିବା ଆଶଙ୍କାରେ ରହିଛନ୍ତି ଚାଷୀ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାଷୀ ଯେପରି ସୁବିଧା ପାଇବ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
କ୍ଷେତରେ ଭିଜୁଛି ଧାନ, ଚାଷୀର ଆଖିରେ ଲୁହର ଧାର। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର କିଭଳି ଭାବେ ଦୁଇ ଦିନିଆ ଲଗାଣ ବର୍ଷାରେ ବର୍ତ୍ତମାନ ଚାଷ କାର୍ଯ୍ୟ ବେହାଲ ହୋଇପଡ଼ିଛି। ଫସଲ ଧାନ ଯେତେବେଳେ ଜମିରେ ରହିଛି ସେତେବେଳେ ଅମଳର ସମୟ ଆସିଛି ଏବଂ ଏଭଳି ପରିସ୍ଥିତିରେ ଲଗାଣ ବର୍ଷା ଚାଷୀଙ୍କ ପାଇଁ ଦାଉ ସାଜିଛି।
ଧାନ ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀକୂଳ ଥିବାବେଳେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ କରାଯିବ ଏବଂ ସମସ୍ତ ଜିଲ୍ଲାପାଳ ତଥା ଆରଡିସିଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। କ୍ଷୟକ୍ଷତି ଉଦାରତା ସହ କରିବା ପାଇଁ କୁହାଯାଇଛି। ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷୟକ୍ଷତି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଯେତେବେଳେ ବର୍ଷା କମିଯିବ, କ୍ଷୟକ୍ଷତିର ପୁରା ହିସାବ କିତାବ ନିଖୁଣ ଭାବରେ ହେବ। ଆମର ଜଣେ ମନ୍ତ୍ରୀ ସେଠି ଅବସ୍ଥାପିତ ହୋଇକରି ଅଛନ୍ତି। ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିବି। ଆଉ କଲେକ୍ଟରମାନଙ୍କୁ ମୁଁ କହିଛି, କ୍ଷତିପୂରଣ ବାବଦରେ ଉଦାରତାର ସହିତ ପର୍ଯ୍ୟାପ୍ତ କ୍ଷତିପୂରଣର ଚିନ୍ତା କର, ଆମେ ପ୍ରସ୍ତୁତ ଅଛୁ ପଇସା ଦେବା ପାଇଁ। ମୋର ଆଶା ଏ ଅଦିନିଆ ମେଘରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଲା ସେମାନେ ଆଦୌ ନିରାଶ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ତାଙ୍କର କ୍ଷୟକ୍ଷତିର ହିସାବ ବି କରିବୁ, ଯେଉଁ ଧାନ ବଞ୍ଚିଥିବ ତାକୁ ବିକ୍ରି କରିବାର ମଧ୍ୟ ସହାୟତା କରିବୁ ଏବଂ ଯେଉଁ ଧାନ ନଷ୍ଟ ହୋଇଥିବ ତାର କ୍ଷତିପୂରଣ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେବୁ।
ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଭିନ୍ନ ଜିଲ୍ଲାରେ 15 ଲକ୍ଷରୁ ଅଧିକ ଚାଷୀ ଫସଲ ବୀମା ଯୋଜନାରେ ଖରିଫ ଫସଲକୁ ପଞ୍ଜୀକୃତ କରିଛନ୍ତି। ସେମାନଙ୍କୁ ନିଜ କ୍ଷୟକ୍ଷତି ସମ୍ପର୍କରେ କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନ୍ ନମ୍ବର 14447 ଜରିଆରେ ତୁରନ୍ତ ଜଣାଇବାକୁ ପରାମର୍ଶ ଦିଆଯାଇଛି। Bureau report, News 7।